ଦୁଲୁକିବ ମହାନଦୀ ପଠା, ବାଲିରେ ଜମିବ ହାଟ ବଜାର। ବିଦେଶୀ ପିଠାର ସ୍ୱାଦ ଚାଖିବେ କଟକିଆ। ଜମିବ ବିଦେଶୀଙ୍କ ଗହଳି, କମ୍ପିବ ମୁକ୍ତାକାଶ ରଙ୍ଗମଞ୍ଚ। ରାତି ପାହିଲେ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ଏଥର ଦେଶ ବିଦେଶର କଳାକାରମାନେ ଦର୍ଶକଙ୍କ ମନ ଜିଣିବେ। ସେପଟେ ପୁଣି ସ୍ୱତନ୍ତ୍ର ପିଠା ଉତ୍ସବରେ ଉପଲବ୍ଧ ହେବ ଉଭୟ ଦେଶୀ ଓ ବିଦେଶୀ ପିଠା। ଲୋକଙ୍କ ମନୋରଞ୍ଜନ ଲାଗି ଏଥର ଫିଲ୍ମ ଫେଷ୍ଟିଭାଲର ଆୟୋଜନ କରୁଛି ପ୍ରଶାସନ। ପୁଣି ୱାଟର ଗେମ୍କୁ ଲାଇଟ୍ ଶୋ ଲାଗି ମଧ୍ୟ ବନ୍ଦୋବସ୍ତ ହେଉଛି। ଆଜି ସୁଦ୍ଧା ପ୍ରାୟ ସମସ୍ତ ବ୍ୟବସାୟୀମାନେ ବାଲିଯାତ୍ରା ପଡ଼ିଆକୁ ଆସିସାରିଲେଣି ଏବଂ ଆସନ୍ତାକାଲିଠାରୁ ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଏହି ବିରାଟ ବାଣିଜ୍ୟ ମେଳା ହେବ ଆରମ୍ଭ।
ଆମର ପ୍ରିପାରେସନ୍ ସବୁ ସରିଯାଇଛି। ଆପଣ ମୋର ପଛପଟେ ଦେଖିପାରିବେ, ଆମର ମେନ୍ ମଞ୍ଚ ବି ରେଡ଼ି ଅଛି। ଆପଣ ଯେଉଁ ସେକେଣ୍ଡ ମଞ୍ଚ ଆମର ଅଛି, ସେଇଟା ବି ରେଡ଼ି ଅଛି। କଟକ ଇନ୍ କଟକ ବି ରେଡ଼ି ଅଛି। ଆମେ ପ୍ରସ୍ତୁତ ଅଛୁ। କାଲି 15 ତାରିଖରେ ସନ୍ଧ୍ୟାବେଳେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା କଟକ ଇନ୍ କଟକ ହଉ, ସାଉଥ୍ ଇଷ୍ଟ ଏସିଆ ପ୍ୟାଭିଲିୟନ୍ ହଉ, ଓରମାସ ହଉ ୟା ଓଭରଅଲ୍ ବାଲିଯାତ୍ରା ହଉ, ତାହାର ଇନଅଗୁରେସନ୍ ହେବ।
ଆସନ୍ତାକାଲି ଅପରାହ୍ନରେ ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ରହିବେ ପ୍ରାୟ 13ଟି ଦେଶର ପ୍ରତିନିଧି ଓ ଦେଶ ବିଦେଶର ଅନେକ ଖ୍ୟାତିନାମା ବ୍ୟକ୍ତି। ହେଲେ ଏଥର ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ ଓର୍ମା ଷ୍ଟଲ୍, ଯାହା କ୍ଷୁଦ୍ର ତଥା ଗ୍ରାମୀଣ ଉଦ୍ୟୋଗୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ଲାଟଫର୍ମ, ଯେଉଁଠି ଉପଲବ୍ଧ ହେବ ଦେଶୀ ଓ ବିଦେଶୀ ପିଠା। ତା ସହିତ ମହିଳା ଉଦ୍ୟୋଗୀ ଏବଂ ଏସ୍ଏଚ୍ଜି ଗ୍ରୁପମାନଙ୍କ ଲାଗି ଓର୍ମାସ ପରିସରରେ ପ୍ରାୟ 70% ସ୍ଥାନ ସଂରକ୍ଷିତ ହୋଇ ରହିଛି। ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀମାନଙ୍କ ଲାଗି ଏଥର ବେଶ୍ ଭଲ ସୁବିଧା ଯୋଗାଇ ଦେଇଛି ପ୍ରଶାସନ। ତେଣୁ ଚଳିତ ବାଲିଯାତ୍ରାରେ ବେପାର ଜମିବ ବୋଲି ରାଜ୍ୟ ବାହାରର ବ୍ୟବସାୟୀମାନେ ମଧ୍ୟ ବେଶ୍ ଆଶାବାଦୀ।
बहुत अच्छा रिस्पांस होता है, बहुत अच्छी बिक्री होती है और इस साल उम्मीद करते हैं कि यहाँ की जनता के जरिए बहुत ही अच्छा रिस्पांस मिले और सभी लोग खुश होके जाएं यहाँ से।
ଗୋଟେ ବହୁତ ଭଲ ପ୍ଲାଟଫର୍ମ। ନିଜ ନିଜ ଗ୍ରୁପ୍ ମାନେ ନିଜ ଯେଉଁ ଜିନିଷ ସବୁ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କି ସେଲ୍ କରୁଛନ୍ତି, ତା ପାଇଁକା ସବୁଠୁ ବେଷ୍ଟ ପ୍ଲାଟଫର୍ମ ବାଲିଯାତ୍ରାଟା। ଲାଷ୍ଟ ଇୟର୍ ଆମର ଗୋଟେ ହେଇଥିଲା କେବଳ ମିଶନ ଶକ୍ତିର ଗୋଟେ ଏସି ହ୍ୟାଙ୍ଗର, କିନ୍ତୁ ଏ ବର୍ଷ ସେମିତି କରାଯାଇନି। କିନ୍ତୁ ଅରମାସରେ ବହୁତ ଅଧିକା ଦିଆଯାଇଛି ଷ୍ଟଲ୍, ମିଶନ ଶକ୍ତି ପାଇଁକା ସ୍ପେସିଫିକ୍ ଷ୍ଟଲ୍ସ ବି କରାଯାଇଛି।
ଏଥର ଯାତ୍ରା ପଡ଼ିଆର ପ୍ରାୟ 6ଟି ସ୍ଥାନରେ ଭିନ୍ନ ଭିନ୍ନ ଦୋଳି ଲାଗିଛି ଏବଂ ଖାଦ୍ୟପେୟ ଲାଗି ଭିନ୍ନ ଭିନ୍ନ ସେକ୍ଟରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାତ୍ରାରେ ଧୂଳି ନ ଉଡ଼ିବା ଲାଗି କେମିକାଲ ସ୍ପ୍ରେ ଲାଗି ମଧ୍ୟ ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରବେଶ ପଥ ଏବଂ ପ୍ରସ୍ଥାନ ଲାଗି ଭିନ୍ନ ଭିନ୍ନ ରୁଟ୍ ମଧ୍ୟ କରାଯାଇଛି। ଲୋକଙ୍କ ମନୋରଞ୍ଜନ ଲାଗି ଏଥର ବଲିଉଡର ନାମୀ ଦାମୀ କଳାକାରମାନଙ୍କୁ ନେଇ ମଞ୍ଚ ପ୍ରସ୍ତୁତ ହେବ। ଲୋକକଳା ପ୍ରଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ମଞ୍ଚର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ, ଯେଉଁଠି ଅନେକ ବିଦେଶୀ କଳାକାରମାନେ ମଧ୍ୟ ସେମାନଙ୍କ ଲୋକକଳାକୁ ପ୍ରଦର୍ଶିତ କରିପାରିବେ। ଏହାବାଦ ମହାନଦୀରେ ନୌକା ବିହାର, ଗୁଡ଼ିଉଡ଼ା ପ୍ରତିଯୋଗିତା ଏବଂ ପଥୋତ୍ସବ କରିବା ଲାଗି ମଧ୍ୟ ନିଷ୍ପତ୍ତି ହୋଇଛି। ସମସ୍ତ ପ୍ରସ୍ତୁତି ପର୍ବକୁ ଆଉଥରେ ନିରୀକ୍ଷଣ କଲା ପରେ ଏଭଳି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
जो ଅପର ପଡ଼ିଆ और ତଳ ପଡ଼ିଆ ଭିତରେ जो ଦୁଇଟା ଆମର ଗମନାଗମନ ପାଇଁ ରୋଡ଼ ଥିଲା, ସେଟା ଆମେ ଏବେ ଚାରିଟା କରିଦେଇଛୁ। ଆପଣ ଦେଖିଦେବେ ତ ଚାରିଟା ଜାଗା ଖୋଲା ହେଇଛି ଯିବା ଆସିବା କରିବା ପାଇଁ। ତାକୁ ଟିକେ ସର୍କୁଲାର ଫ୍ଲୋ ମେଣ୍ଟେନ୍ କରିବା ପାଇଁ ପୁଲିସକୁ କୁହାହେଇଛି। ଆମର ବି କିଛି ଏନଫୋର୍ସମେଣ୍ଟ ଷ୍ଟାଫ୍ ରହିବେ, जो କି କେମିତି ଏଣ୍ଟ୍ରି ଏକ୍ଜିଟ୍ ସର୍କୁଲାର ହେବ ସେଟା ଚେଷ୍ଟା କରିବେ।
ଯେହେତୁ ଚଳିତ ବର୍ଷ ଫୁଟପାଥରେ କୌଣସି ପ୍ରକାର ବ୍ୟବସାୟ କରିବା ଉପରେ କଟକଣା ଲାଗୁ କରାଯାଇଛି, ତେଣୁ ପ୍ରାୟ 500ରୁ 1000 ଭଳି କ୍ଷୁଦ୍ର ବ୍ୟବସାୟୀ ଏଥର ବାଲିଯାତ୍ରା ପଡ଼ିଆରେ ସ୍ଥାନିତ ହେବେ, ଯେଉଁମାନଙ୍କ ଲାଗି ବାଲିଯାତ୍ରା ପଡ଼ିଆରେ ପ୍ରାୟ 80,000 ସ୍କୋୟାର ଫୁଟ ଜାଗା ଉପଲବ୍ଧ କରାଇଛି ଜିଲ୍ଲା ପ୍ରଶାସନ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।